ଉତ୍ତରକାଶୀ ଟନେଲ ଟ୍ରାଜେଡି, କ୍ୟାମେରାରେ କଏଦ ହେଲା ସୁଡ଼ଙ୍ଗ ଭିତରେ 41 ଶ୍ରମିକଙ୍କ ଚିତ୍ର। ଉଦ୍ଧାରକାରୀ ଟିମ୍ ସହ ୱାକି ଟକିରେ କଲେ କଥାବାର୍ତ୍ତା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଗଲା 24 ଖଣ୍ଡ ଷ୍ଟିଲ୍ ପାଇପ୍। ଭର୍ଟିକାଲ ଡ୍ରିଲିଂ କରି ଟନେଲ ଭିତରକୁ ପଠାଯିବ। ପଞ୍ଚୁକରେ ଶ୍ରୀମନ୍ଦିରରେ ଭକ୍ତ ଭିଡ଼କୁ ଦେଖି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମରିଚିକୋଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା, ମୁତୟନ ହେବେ ସ୍ୱେଚ୍ଛାସେବୀ। ପିଇବା ପାଣି ଏବଂ ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ମନ୍ତବ୍ୟକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ ସିଏମ୍ ନବୀନ ପଟ୍ଟନାୟକ। କହିଲେ, ଆମ ଜଳ ସମ୍ପଦର ପୂର୍ଣ୍ଣ ବିନିଯୋଗ ଆମର ଲକ୍ଷ୍ୟ। ଯୋଜନାର ସୁଯୋଗ ଦେବାକୁ ମତ୍ସ୍ୟଜୀବୀଙ୍କୁ ନବୀନଙ୍କ ଆହ୍ୱାନ। ଉପକୃତ ହେବେ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ। ମୟୂରଭଞ୍ଜ ବାଦାମ ପାହାଡ଼ରେ ତିନିଟି ନୂଆ ଟ୍ରେନ୍ର ଲୋକାର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, କେନ୍ଦ୍ର ସରକାର ଆଦିବାସୀଙ୍କ ଗୌରବମୟ ଇତିହାସ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉପସ୍ଥିତ ଥିଲେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ଦ୍ରୌପଦୀ ମୁର୍ମୁ।